ବିଶ୍ୱକପ୍ ଲାଗି ଦଳ ଘୋଷଣା କଲା ବିସିସିଆଇ। ବିସିସିଆଇ 20 ଜଣ ଖେଳାଳିଙ୍କୁ ସର୍ବଲିଷ୍ଟରେ ରଖିଛି, ଯେଉଁମାନେ 2023 ପୁରୁଷ ବିଶ୍ୱକପରେ ଅଂଶଗ୍ରହଣ କରିବେ। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟ ବୈଠକ ବିସିସିଆଇ ନିଷ୍ପତ୍ତି ନେଇଛି ଯେ ଏହି ଖେଳାଳିମାନଙ୍କୁ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ବିଶ୍ୱକପ୍ ପୂର୍ବରୁ ଉପଯୁକ୍ତ ପ୍ରସ୍ତୁତି ନିଶ୍ଚିତ ହୋଇପାରିବ। ନିଆଯାଇଥିବା ନିଷ୍ପତ୍ତି ମଧ୍ୟରେ ବିସିସିଆଇ କହିଛି ଯେ ଆଇପିଏଲ୍ 2023ରେ ଭାଗ ନେଉଥିବା ଭାରତୀୟ ଖେଳାଳିଙ୍କ ଉପରେ ନଜର ରଖିବ। ବିଶ୍ୱକପ୍ ପାଇଁ ଦଳରେ ରହିଛନ୍ତି ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶାନ, ଶୁଭମନ ଗିଲ୍। ସେହିପରି ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲଙ୍କ ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ରହିଛନ୍ତି। ବିଶ୍ୱକପରେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ମଧ୍ୟ ହୋଇଛନ୍ତି।